Hello friend, Jay Jagannath. Welcome back to our channel Suchi Lifestyle. ଆପଣଙ୍କୁ ସ୍ୱାଗତ। କ'ଣ ଚାଲିବ ବର୍ତ୍ତମାନ? ସୁଚି ନେବା ସଫା କରିବା ପାଇଁ। ଏପଟେ ବୋଉ ତାଙ୍କର ଖାଉଛନ୍ତି ସକାଳୁ ସକାଳୁ ପଖାଳ ଭାତ, କଲରା ଭଜା, ଜହ୍ନି ପୋଡ଼ା, ଶାଗ ଜାଇ ଭଜା। ଏପଟେ ବୋହୂ ବର୍ତ୍ତମାନ ଜଗିଛନ୍ତି। ଆଉ ଏତିକି ସଫା ହବ ଆମର ଘରେ ପା ଆହୁରି କେତେ କପଡ଼ା ଫପଡ଼ା ଅଛି ଆମର। ବର୍ତ୍ତମାନ ବୋଉ କହୁଛି ଏତେ ଖାଇ ଦେଇଛି ଯେ ଆଉ ଉଠି ପାରୁନି। ଆଉ କେତେ ଖାଇବାକୁ ଦେଲ? ବୋଉ ବର୍ତ୍ତମାନ ମେକଅପ୍ ବକ୍ସ ନେଇ ଆସିଛନ୍ତି ମେକଅପ୍ ହେବା ପାଇଁ। ବର୍ତ୍ତମାନ ସୁଚି ଚାଲିଗଲେ ସଫା କରିବା ପାଇଁ କୂଅ ପାଖକୁ। ଏଇନା ସବୁ ସଫା ହବ, ତାପରେ ଆଉ କ'ଣ ହବ? ଆଜି ବରା କରିବ?
ଆଜି ବରା, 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 ବରଉ ବରାହା।
ସର୍ଫରେ ସଫା କଲେ ସିନା ଲୋକ ଜାଣନ୍ତେ।
ଏଗୁଡ଼ା କ'ଣ ମୁଁ ପିନ୍ଧିଛି? ଖାଲି ଗୋଟେ 10 ମିନିଟ୍ ଖଣ୍ଡେ ବି ପିନ୍ଧି ନଥିବି ଚୁଡ଼ିଟା।
ଆପଣ ଦେଖିପାରୁଛନ୍ତି କିଭଳି ଭାବରେ କଷ୍ଟ କରୁଛନ୍ତି। ଆଗରୁ ଖାଇକି ବୁଲୁଥିଲେ ଖାଲି, ଏବେ କିନ୍ତୁ ଶାଶୁ ଘରେ ଆସିକିନା କିଭଳି ଭାବରେ ସବୁ କାମ ଚାଲିଛି, ଖାଲି ତା ପଛକୁ ତା ପଛ।
No, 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 no.
ଏଇଟା ସମସ୍ତଙ୍କର ରୋଲ୍। ଝିଅ ଥିଲାବେଳେ ଘରେ ବୁଲୁଥାଏ, ଶାଶୁଘରେ ଆସିଲେ କାମ କରିବାକୁ ପଡ଼େ ନା। ବୋଉ ବର୍ତ୍ତମାନ ପଳେଇ ଆସିଛି ପିଜୁଳି ପାରିବା ପାଇଁ।
କୁଆଡ଼େ ଗଲା କିରେ ପୁଅ?
ବର୍ତ୍ତମାନ ଦେଖିପାରୁଛନ୍ତି କିଭଳି ଭାବରେ ପିଜୁଳି ଆମ ଗଛରେ ହେଇଛି।
ନେ, ଆରେ ରାମ୍ପି ହେଇକି ନେ।
ଏଇଟା ଗୋଟେ।
ଏଇ।
ଏଇଠି, ଏଇଠି।
ଏଇଠି କୋଉଠି କିରେ?
ଏଇଠି ଦେଖ, ଏଇଟା, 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 ଏଇଟା।
ଏଇଟା?
ହଁ।
ଏଇଟା କଷିଟା?
ନାଇଁ, ଏଇଟା ପାକୁଳିଛି।
ଗଲା। ଏଇଠି ପୁଚେ ହେଇଛି ଯେ ସବୁ ଗୁରାକ ଖସି ପଡିଛି। ଆ ଆ। କଷି ଗୁରା।
ଏ କଷି ରାହୁ ଗଲେ ମାସେ ଖଣ୍ଡେ ହବ।
ନେ, ଏଇଟା, ଏଇଟା କଷି ନେ ଏଇଟା।
ସେଇ ଗଛଟାରେ ବାଚିନି। ଏ ଗଛଟା କ'ଣ ଶୁଖିଗଲା?
ଏଟା ତ ଜେଜି ଲଗେଇଥିଲା, କେତେ ବର୍ଷ ହେଲାଣି।
ଦେଖନ୍ତୁ, ଗଛରେ ଆମର ଅମୃତଭଣ୍ଡା ପାଚିଛି, କି ଖାଇବାକୁ ଲୋକ ନାହାନ୍ତି। ବର୍ତ୍ତମାନ ଖୁଡ଼ି କରୁଛନ୍ତି ମେକଅପ୍।
No, no, no.
Customer ସବୁ ପଳେଇ ଆସିଛନ୍ତି। କେତେ ଟଙ୍କା ପଇସା, କେତେ ଟଙ୍କା ମେକଅପ୍ କଲେ?
ବିନା ପଇସା।
ବିନା ପଇସାରେ ହେଉଛି ମେକଅପ୍। ଦିନକୁ ହେଉଛି 100 ଥର ମେକଅପ୍। ଇଏ ଗୋଟେ ପିଲା ଗାଧେଇନି ସକାଳୁ, ଆଇନା ଧରିକି ଖାଲି ହଜାର ଥର ମୁହଁ ଦେଖୁଛି।
ନାଇଁ, ମୁଁ ଗାଧେଇଛି। ନଖ ନାଇଁ, ନଖକୁ ଦେଖଉଛନ୍ତି।
ନଖ ନାହିଁ?
ନାହିଁ।
ନାହିଁ?
ନାହିଁ।
ନାହିଁ?
ନାହିଁ।
ଆଉ ନଖ ନାହିଁ, ନେଲ୍ ପଲିସ୍ ଲାଗୁଛି ଏପଟେ। କିଭଳି ଭାବରେ ଲାଗୁଛି ନେଲ୍ ପଲିସ୍? ହାତରେ ନାହିଁ, ସରି, ଆଙ୍ଗୁଠିରେ ନାହିଁ ନଖ, ଲାଗୁଛି ନେଲ୍ ପଲିସ୍।
No, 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 no.
ସବୁ ଚାତକ ଭଳିଆ ଅନେଇକି ବସିଛନ୍ତି ନେଲ୍ ପଲିସ୍ ଲଗେଇବା ପାଇଁ।
ଚାରିଟା ଗୋଟେ ଲେଖିକି ନିଜେ 5 ଟଙ୍କାର।
ସମୟ ହେଲାଣି 12ଟା, ଘଣ୍ଟାରେ ବାଜିଲାଣି ସମୟ 12ଟା। କିନ୍ତୁ ଏପଟେ ଗୋଟେ ପିଲା ନଗା ଦେଇକି ଆସିଛି ହାରି ଖୁଡ଼ିଙ୍କ ପାଖକୁ ମେକଅପ୍ ହେବା ପାଇଁ।
ମୁଁ ମେକଅପ୍ ହେଇଗଲି।
ଆଉ କୋଉଥିପାଇଁ?
ଆମ ଦେଇକୁ ଡାକି ଆଇଛି।
ଦିନେ ଯାଇଥିଲି ଆମ୍ବ ଚୋରି କରି।
ହଁ, ଆମ୍ବ ଚୋରି କରି ଏଇଠି ଦେଇ ତ ମେକଅପ୍ ହଉଛି, ତା ବାହାନାରେ, ଦେଇ ଡାକିବା ବାହାନାରେ ଆସିକି ମେକଅପ୍ ହେବା ପାଇଁ ପଳେଇ ଯାଇଛି ଚାଲାକିରେ। ଆଉ
No, no, no,
ଗାଧେଇନୁ? ଆଉ କେତେବେଳେ ଗାଧେଇବୁ? 4ଟା ବେଳେ। ସବୁ କଲେକ୍ସନ ନା?
ସବୁଠାରୁ ଭଲ ଏଇଟା ହେଇଛି।
ମତେ ଏ କଲରଟା, ଏ କଲରଟା, ଏ କଲରଟା, ଏ ତିନିଟା ଭଲ ଲାଗୁଛି।
ମତେ ଏଇଟା ଭଲ ଲାଗୁଛି। ମ୍ୟାଚ୍ କରିବ।
ଶାଢ଼ୀ ସହିତ ମ୍ୟାଚ୍।
ଇଏ ହଉଛନ୍ତି ଆମର କୁଳାଙ୍ଗାର ପୁଅ। କାମ ଧନ୍ଦା କିଛି ନାହିଁ।
ଦିନକୁ ଯେତେ ଟଙ୍କା ଆଣୁଛି?
କେତେ ଟଙ୍କା ଦିନକୁ ଇନକମ୍ ହଉଛି କହିଲୁ ଦେଖିଆ? କେତେ ଦିନକୁ ଇନକମ୍ କରୁଛୁ ତୁ କହ? ସମସ୍ତ ଭିଉଅର୍ସ ଜାଣନ୍ତି କେତେ ଟଙ୍କା ଇନକମ୍ ହଉଛି। ହଁ, 1.5 କୋଟି। କୋଟି ଟଙ୍କା କୋଉଠୁ ଆଉଛି?
ଇନକମ୍ କରୁଛି କେମିତି?
କେମିତି? ହଁ।
ଫାଷ୍ଟ ଯାଉଛି 1.5 କୋଟି, ତାପରେ କୋଟି କୋଟି ଯାଇକି ଇନକମ୍ କରୁଛି।
ଦେଖୁଛନ୍ତି କିଭଳି ଭାବରେ କୋଶ୍ଚିନ୍ର ଆନ୍ସର ଦେଇପାରିଲେନି। ଆମର 1.5 କୋଟିରେ କେତେଟା ଶୁଣ। ଦେଖୁଛନ୍ତି ସ୍କ୍ରିନ୍ ଆଗରେ କିଭଳି ଭାବରେ ଲୁଚି ଯାଉଛନ୍ତି, ଲାଜ ମାଡୁଛି ତାଙ୍କୁ। ବର୍ତ୍ତମାନ ବିରି ବରା ହବ ବୋଲି ଏପଟେ ଆମର ବିରି ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି। କଞ୍ଚା ଲଙ୍କା, ପିଆଜ ବି କଟା ହେଇକି ରଖାହେଇଛି। ବର୍ତ୍ତମାନ ବରା ହବ ଆମର। ଏପଟେ ଶାଶୁ ବୋହୂ ଚାଲିଛନ୍ତି କଥାବାର୍ତ୍ତା। ଶାଶୁ କମଳା ଛଡ଼ଉଛନ୍ତି ଶାଶୁଙ୍କ ପାଇଁ, ଦି ଜଣ ମିଶିକି ଖାଇବେ। ଏପଟେ ବୋଉ ଦେଖୁଛନ୍ତି କମଳା ଛଡ଼ାଟା କିପରି ଭାବରେ ହେଉଛି। ଖାଲି ଆମର ଦିନ ରାତି ଖାଇବା ଚାଲିଛି। କମଳା ଖାଇବା, ଏକରେ ପିଜୁଳି ଖାଇବା, ତାପରେ ସେଉ, ଆମ୍ବ, ଖାଲି ଆମର ଅନଲିମିଟେଡ ଖାଇବା ଚାଲିଛି, ଷ୍ଟପ୍ ନାହିଁ ନା ଅଛି। ବର୍ତ୍ତମାନ ଏପଟେ କଟା ହଉଛି ଆମର ଆଳୁ ଘୁଗୁନି ପାଇଁ ବୋଧେ ନା?
ବରା ହେଲା ମାନେ ତ ଅଟୋମେଟିକ ଘୁଗୁନିଟା।
ବରା ସହିତ ଘୁଗୁନି କମ୍ବିନେସନ ଦରକାର ନା। ହଉ, ଜଲ୍ଦି ଜଲ୍ଦି କର। ଆଜି ବରା ସହିତ ଘୁଗୁନି ଖାଇବା। ଆମର ଷ୍ଟାର୍ଟ ହେଇଗଲା ଘୁଗୁନି ତରକାରୀ ପାଇଁ ମସଲା କଷା। ହଁ, କି ବାସ୍ନା! ଏପଟେ ପ୍ରେସରରେ କ'ଣ ବସିଛି?
ଆଳୁ ମଟର।
ହେଇସାରିଲାଣି? ହେଇନି? ଛାଡ଼ି ଦେଇଗଲା ଗ୍ୟାସଟା। ଜଲ୍ଦି ହେଇଯିବ ଆଉ ଢେର ଦିନ ଲାଗିଗଲେ ବେଶୀ ସିଝିଯିବ। ଦେଖିବା ବୋଉ ଏପଟେ କ'ଣ କରୁଛନ୍ତି। ବୋଉ ଏପଟେ ପ୍ରସ୍ତୁତ କରୁଛନ୍ତି ବରା। ବର୍ତ୍ତମାନ ଶାଶୁ ଦେଇ ଦେଇଛନ୍ତି ଦାୟିତ୍ୱ ବୋହୂଙ୍କୁ। ଶାଶୁ ଆଉ ପକେଇ ପାଇଲେନି, ଶେଷରେ ବୋହୂ ଆସିଲେ ସେଇ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। କୋଳି ଖାଇବୁ ଆ, ଏଇପଟକୁ, ଏଇପଟେ ବୁଲିକା, ଏଇପଟେ ବୁଲିକା ଆସ। ମତେ କେମିତି ହାଫ୍ କରୁଥିଲୁ, ଏଇ କରୁଆ। ନା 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 ନା, କିଛି କରିବିନି। ଆ କୋଳି ଦେବି, କୋଳି ଏଇ କରୁକା। ଚାନ୍ଦିନୀ, ନେ ନେ, କୋଳି କୋଳି ଦେଖେ, ଅଙ୍ଗୁର କୋଳି।
ହଁ।
ଦେଖ ତ ପାଣି ପିଇବା ଷ୍ଟାଇଲ କଣ।
ଚାନ୍ଦିନୀ। ଓ, ଏଇ ରଖିଦିଅ, ଆଉ ଏତେ ରଖିଦିଅ ଏଠି।
କଣ ଝିଅ, ଏଇଟା କଣ? ବରା। କଣ ବରା? କଣ?
କହିପାରୁନି।
ବରା।
ଖାଲି ଠାରିବ।
ଏଇଟା କଣ?
ସେ କିଛି କହିପାରିବନି, ଖାଲି ଠାରିବ।
କଣ ବରା? ଏଇଟା ବରା।
ଏଇଟା କଣ?
ଏଇଟା ତାଟିଆ। ଏଇଟା କଣ? ବରା। କଣ ଏ କହିଦେଲୁ ନା, ମୋ ଆଡ଼େ ନା, ମୁଁ କାଟିବି। ବରା, ବରା।
କୋଳି ଦେଖି, କେତେ ବଡ କୋଳି। ଖାଇବୁ? ନେ ନେ। ନେଇପାରିବୁ ଯଦି ନେ। କୋଳି ଖାଇବୁନି? ଖାଇବୁନି? ସେ ତ ବରା ଖାଇବାରେ ବ୍ୟସ୍ତ, ସେ କୋଳିକି ଆଉ କାଇଁ ମନ କରିବ? ହୁଁ। ଦେଇଦେବି ତାକୁ, ନେବୁନି? ନେ। ନେବୁନି? ଦେଇଦେବି ତାକୁ। ତୁ ଆମର ଏମିତି ବରା ଛାଣିଦବୁ, ଆମର ନେଇକି ବିକିଦେବୁ ଉପରଓଳି ଆଉ ନା ଭଲ ହବନି?
ବିକିବ, ପଇସା ମୁଣି ମୁଁ ଧରିବି।
ହଁ, ଏମିତି ବୁଲି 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 ଯିବା ସାଇକେଲରେ, ବରା ବିକିକି ଆସିବା। ବରା ନବ ବରା ନା? ବରା ଗୋଟା କେତେ କହିଲୁ? ଦୋକାନରେ 5 ଟଙ୍କା ଲେଖାଏଁ ନଉଛନ୍ତି, ଆମେ 4 ଟଙ୍କା ଲେଖାଏଁ ବିକିବା। ଆଉ ଫାଇନାଲି ପ୍ରସ୍ତୁତ ହେଇଯାଇଛି ବରା, ଘୁଗୁନି ତରକାରୀ, ଆଉ ଇଏ ହେଉଛି ଗ୍ରୀନ୍ ଚିଲି ସସ୍।
ଆଉ ଇଏ ହଉଛି ପାଣି ବୋଟଲ।
ବରା କେମିତି ହେଇଛି?
ପୁରା ଟେଷ୍ଟି।
ଟେଷ୍ଟି ହେଇଛି। ମୁଁ ତ ଖାଇ ଦେଇଥିଲି ତଳେ, ଆଉ ମୋତେ ଏତେ ଖାସ୍ ଲାଗିଲାନି। ଏ ଭଲ ଲାଗିଲା, ଭଲ ଲାଗିଲା। ଟେଷ୍ଟ ହେଇଛି, ଖାଇଯା।